ସମିତି ସଭ୍ୟ ପ୍ରାର୍ଥୀଙ୍କୁ ଭୋଟ ନ ଦେବା ପାଇଁ ଗାଁ ଗାଁ ବୁଲି ସଚେତନ କରିଛନ୍ତି ମହିଳା। ଏଭଳି ରୋଚକ ଦୃଶ୍ୟ ଆସୁଛି ଖଲିକୋଟ ବ୍ଲକ ଦାନପୁର ପଞ୍ଚାୟତରୁ। ଏଠାରେ ସମିତି ସଭ୍ୟ ପ୍ରାର୍ଥୀ ହୋଇଛନ୍ତି ବର୍ତ୍ତମାନ ଖଲିକୋଟ ବିଧାୟକ ସୂର୍ଯ୍ୟମଣି ବୈଦ୍ୟଙ୍କର ସ୍ୱାମୀ ଦୈତାରୀ ବେହେରା। ପ୍ରାର୍ଥୀ ଜଣକ କେଶପୁର ପଞ୍ଚାୟତରେ ହୋଇଥିବା ବେଳେ ଦାନପୁର ପଞ୍ଚାୟତରେ ଲଢୁଛନ୍ତି ନିର୍ବାଚନ। ପ୍ରାର୍ଥୀଙ୍କର ପତ୍ନୀ ତଥା ବିଧାୟକ ହୋଇ ବି ଗାଁରେ ମୌଳିକ ସମସ୍ୟାର ସମାଧାନ କରିନଥିବା ନେଇ ହୋଇଛି ଅଭିଯୋଗ। ତେଣୁ ଦୈତାରୀ ବେହେରାଙ୍କୁ ଭୋଟ ନ ଦେବା ପାଇଁ କେଶପୁର ପଞ୍ଚାୟତର ମହିଳା ଗୋଷ୍ଠୀ ଲୋକଙ୍କୁ ଅନୁରୋଧ କରିଛନ୍ତି।
ଲୋକମାନେ ଆମେ କହୁଛନ୍ତି, ଆମର ଭବିଷ୍ୟତ ଯେମିତି ଅନ୍ଧାର ହେଇଛି, ଆପଣଙ୍କର ନ ହେଉ ବୋଲି ଆମେ ସଚେତନ କରିବା ଆସୁ। ଗାଁରେ ଉନ୍ନତି, ଗାଁ ଆମେ ଜାତି ଭାଇକି ଭୋଟ ଦିଅ, ଷ୍ଟୁଲ ଚିହ୍ନରେ ଦିଆଯାଉ, ସୂର୍ଯ୍ୟ ଚିହ୍ନରେ ଦିଆଯାଉ, ଶଗଡ଼ ଚିହ୍ନରେ ୱାର୍ଡ଼ ମେମ୍ବରକୁ ଦିଆଯାଉ।
ଆମେ ଲୋକମାନଙ୍କୁ କହୁଛୁ ଯେ ନିଜ ନିଜ ଗାଁର ଉନ୍ନତି ପାଇଁ ନିଜ ଲୋକକୁ ହିଁ ଦିଅନ୍ତୁ, ଆଉ ଏଇ ବାହାର ଲୋକମାନଙ୍କୁ ଆପଣ ଜିତେଇବା ଯୋଗୁଁ ତାଙ୍କର ଅଧିକ ମାନେ ଦୁର୍ନୀତିଟା ବଢ଼ି ବଢ଼ି ଯାଇଛି।
ପ୍ରାର୍ଥୀଙ୍କର ଖୋଲା ବହି ଚିହ୍ନ ମିଳିଥିବାରୁ ଭୋଟରଙ୍କୁ ଶ୍ରୀମଦ୍ ଭଗବତ ଗୀତା ବହି ବାଣ୍ଟି ପ୍ରଚାର କରୁଛନ୍ତି। ଏଭଳି ନିଆରା ପ୍ରଚାର ଦେଖିବାକୁ ମିଳୁଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ପାରିନୁଆପଡ଼ା ବଳଗଣ୍ଡି ପଞ୍ଚାୟତରେ। ସରପଞ୍ଚ ପ୍ରାର୍ଥୀ ମଞ୍ଜୁଲତା ରାଉତଙ୍କୁ ନିର୍ବାଚନୀ ଚିହ୍ନ ଖୋଲା ବହି ମିଳୁଛି। ତେଣୁ ପ୍ରଚାର ପାଇଁ ଘରରୁ ଘରକୁ ବୁଲିଛି ଶ୍ରୀମଦ୍ ଭଗବତ ଗୀତା ଭେଟି ଭୋଟ ଦେବା ପାଇଁ ନିବେଦନ କରୁଛନ୍ତି।
ମୋର ପ୍ରଥମ ଲକ୍ଷ୍ୟ ହେଲା ଆମ ପଞ୍ଚାୟତରେ କେମିତି ଉନ୍ନତି କରିବା, ରାସ୍ତାଘାଟ ଆଉ ଘର ଅଧୁରା ହେଇଯାଇଛି, କରୋନା ପାଇଁ ସବୁ କିଛି କାମ ଅଧୁରା ହେଇ ରହିଯାଇଛି। ମୁଁ ମୋ ପଞ୍ଚାୟତବାସୀଙ୍କୁ ମୋର ନିଷ୍ପତ୍ତି ଜଣାଇ ଦିଆହେଉଛି। ୟା ପରେ ମୁଁ ଆସି ସବୁ କାମ ସମ୍ପୂର୍ଣ୍ଣ କରିବି।
ଏ ଗୀତା ବହି ଦେଇଛନ୍ତି, ଗୀତା ବହି ଧର୍ମ ଅଧର୍ମ ଯୁଦ୍ଧରେ ଲଢ଼ୁଛୁ, ଚାଲିଛୁ। ସେରକମ ଯେଉଁ ଭଳିଆ ହେବ ଠାକୁରଙ୍କ ଦୟାରୁ ଗୀତା ବହି ସେ ପ୍ରାର୍ଥୀ ଆସିଲେ ଭଲ ହେବ।
କେନ୍ଦ୍ରା ବଜାଇ ନିଆରା ଢଙ୍ଗରେ ପ୍ରଚାର କରୁଛନ୍ତି ସ୍ୱାଧୀନ ପ୍ରାର୍ଥୀ। ସାଙ୍ଗରେ ଯୋଗୀମାନଙ୍କୁ ଧରି କେନ୍ଦ୍ରା ବଜାଇ ଘରରୁ ଘରକୁ ବୁଲି ଭୋଟ ଭିକ୍ଷା କରୁଛନ୍ତି। ଜଗତସିଂହପୁର ଜିଲ୍ଲା ନୂଆଗଡ଼ ପଞ୍ଚାୟତରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ସ୍ୱାଧୀନ ପ୍ରାର୍ଥୀ ଦେବେନ୍ଦ୍ର ରାଉତଙ୍କର ଏହି ନିଆରା ପ୍ରଚାର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟୁଛି। ହାତରେ ସୂର୍ଯ୍ୟ ଚିହ୍ନର ପ୍ଲାକାର୍ଡ ଧରି ଗୀତ ବୋଲି ଭୋଟ ମାଗୁଛନ୍ତି।
ମୁଁ ଏ ପୁରୁଣା ସଂସ୍କୃତିକି ବଜାୟ ପାଇଁ ଯୋଗୀମାନଙ୍କୁ ସାଙ୍ଗରେ ଧରି ମୋର ଭୋଟ ଭିକ୍ଷା କରୁଛି। ଜନସାଧାରଣଙ୍କୁ ମୁଁ ଏଇ ଯୋଗୀମାନଙ୍କ ମାଧ୍ୟମରେ ଭୋଟ ଭିକ୍ଷା କରୁଛି ଯେ ସେମାନେ ମୋତେ ଏଇ ସୂର୍ଯ୍ୟ ଚିହ୍ନରେ ମୋହର ଦେଇକିରି ଜୟଯୁକ୍ତ କରିବା ପାଇଁ। ମୋର ବହୁତ ଆଶା ଅଛି କିଛି ନୂଆ କରି କରିବା ଆମର ଯୁବକମାନଙ୍କ ପାଇଁ, ଆମର ବୟୋଜ୍ୟେଷ୍ଠ ଲୋକଙ୍କ ପାଇଁ ଏବଂ ଆମର ନାରୀମାନଙ୍କ ପାଇଁ, ଯେଉଁମାନେ ପଥଭ୍ରଷ୍ଟ ଆଜିକାଲିକା ହେଇଯାଉଛନ୍ତି। ତେଣୁକରି ମୁଁ ବହୁତ ଆଶା ରଖିଛି ଗୋଟେ ପଞ୍ଚାୟତ ଡେଭଲପ୍ ହେବା ସହିତ ପଞ୍ଚାୟତର ଲୋକମାନଙ୍କ, ଜନସାଧାରଣମାନଙ୍କର କେମିତି ଉନ୍ନତି ହେବ।
ପାଟକୁରା ନିର୍ବାଚନ ମଣ୍ଡଳୀରେ ରୋଚକ ହେଉଛି ପ୍ରଚାର। ଗରଦପୁର ବ୍ଲକର ତିନିଟି ଯାକ ଜିଲ୍ଲା ପରିଷଦ ଜୋନ୍ରେ ଦେଖିବାକୁ ମିଳୁଛି ନିର୍ବାଚନୀ ଉଷ୍ମତା। 11 ନମ୍ବର ଜୋନ୍ରେ ତିନି ପ୍ରମୁଖ ରାଜନୈତିକ ଦଳଙ୍କ ମଧ୍ୟରେ ଚାଲୁଛି କଡ଼ା ଟକ୍କର। ବିଜେଡି ପ୍ରାର୍ଥୀ ମଞ୍ଜୁବାଳା ଜେନା, ବିଜେପି ପ୍ରାର୍ଥୀ ଜଲି ଶତପଥୀ ଏବଂ କଂଗ୍ରେସ ପ୍ରାର୍ଥୀ ଅନ୍ନପୂର୍ଣ୍ଣା ପୃଷ୍ଟି ଏବେ ଘର ଘର ବୁଲି ନିଜ ସପକ୍ଷରେ କରୁଛନ୍ତି ଜନମତ ସଂଗ୍ରହ। ରେଲୱେ
ଲୋକମାନଙ୍କ ପାଖରେ ପ୍ରାୟ ଯୋଜନା ପହଞ୍ଚି ସାରିଛି, ଆଉ ଯାହା କେଉଁଠି ଟିକେ ଅଧେ ଅଛି ସେଗୁଡ଼ା ଖୁବ୍ ଶୀଘ୍ର ପହଞ୍ଚିଯିବ। ଟିକେ ଅଧେ କିଏ କେଉଁଠି କାହାର ପେନସନ୍ ନାହିଁ, କାହାର ଘର ଖଣ୍ଡେ ନାହିଁ, ପ୍ରାୟ 100ରେ କି 500ରେ ଗୋଟେ ଘର ମୁଁ ଦେଖିଲି, ବେଶୀ କିଛି ସବୁ ପ୍ରାୟ ପୂରଣ ହେଇଛି।
ସବୁ ସୁବିଧା ଅସୁବିଧା ଅଛି ଲୋକଙ୍କ ଇଏରେ, ସେମାନଙ୍କୁ ବୁଝିକିରି ତାକୁ ସବୁ ଲେଖିକିରି ନେଉଛୁ। ଯଦି ଜଗନ୍ନାଥଙ୍କ କୃପାରୁ, ସମସ୍ତଙ୍କ ଆଶୀର୍ବାଦରୁ, ସମସ୍ତଙ୍କ ସ୍ନେହରୁ, ଆଉ ଯଦି ସେମାନଙ୍କର ଭରସା ଥବ ମୁଁ ଜିତିଲି, ତାହେଲେ ସେମାନଙ୍କର ସବୁ ଯାହା ଯାହା ଇଚ୍ଛା ଅଛି ସବୁ ପୂରଣ ହେବ।
ଯାହା କରିଛି କଂଗ୍ରେସ ସବୁ କରିଛି। ଘର, ଟ୍ୟୁବୱେଲ୍, ଲାଟ୍ରିନ୍ ବାଥରୁମ୍ କିଛି ବି ଦେଉନାହାନ୍ତି। ସେମାନଙ୍କ ପାଖରେ ମୁଁ ଯାଇ ପହଞ୍ଚିଲା ବେଳକୁ ସମସ୍ତେ ସେଇ ଆଲୋଚନା କରୁଛନ୍ତି ମୋ ପାଖରେ। ମୁଁ ତାଙ୍କୁ ସବୁ ବୁଝେଇ ସୁଝେଇ ମୋ ପାଖକୁ ଆଣୁଛି। ସେମାନେ ମୋତେ ଭୋଟ ଦେଲେ ମୁଁ ତାଙ୍କର କିଛି ସେବା ସୁସ୍ଥ କରିବି।
ରେଲୱେ ପ୍ରୋଜେକ୍ଟ କାମ ଛାଡ଼ି ଚଳିତ ପଞ୍ଚାୟତ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଜଣେ ବିଟେକ୍ ଇଞ୍ଜିନିୟର। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉମର ପଞ୍ଚାୟତରେ ସରପଞ୍ଚ ଭାବରେ ପ୍ରାର୍ଥୀ ହୋଇ ଘରରୁ ଘରକୁ ବୁଲି ଭୋଟ ଭିକ୍ଷା କରୁଛନ୍ତି ଇଞ୍ଜିନିୟର ଶାଶ୍ୱତ ଚନ୍ଦ୍ର ଦାସ। ସମାଜସେବାକୁ ବ୍ରତ କରି ପଞ୍ଚାୟତବାସୀଙ୍କର ସେବା କରିବା ପାଇଁ ଚଳିତ ନିର୍ବାଚନରେ ସେ ମଇଦାନକୁ ଓହ୍ଲାଇଥିବା କହିଛନ୍ତି।
ମୁଁ ରାୟଗଡ଼ାରେ ଇଞ୍ଜିନିୟରିଂ କରୁଥିଲି, ବିଟେକ୍ ଇଞ୍ଜିନିୟରିଂ। ମୋର ସିଭିଲ୍ ଇଞ୍ଜିନିୟରିଂ ବ୍ରାଞ୍ଚ ଥିଲା। ମୁଁ 4 ବର୍ଷ ଢେଙ୍କାନାଳ ଜିଲ୍ଲାରେ ରେଲୱେ ପ୍ରୋଜେକ୍ଟରେ କାମ କରୁଥିଲି ଏବଂ ମୁଁ କାମ କଲା ଭିତରେ ମୋର ଇଚ୍ଛା ଥିଲା ମୁଁ ଲୋକମାନଙ୍କ ସେବା କରିବି। କେମିତି ମାନେ ରୋଜଗାର ଅପେକ୍ଷା ମୁଁ ଲୋକମାନଙ୍କ ସେବା କରିବା ପାଇଁ ଶ୍ରେୟ ମନେ କଲି ଏବଂ ମୋର ପଞ୍ଚାୟତବାସୀଙ୍କ ଅନୁରୋଧ କ୍ରମେ ମୁଁ ପଞ୍ଚାୟତରେ ସରପଞ୍ଚ ପଦବୀ ନିମନ୍ତେ ଲଢ଼ୁଛି। ମୋର ସେ ମାନେ ରୋଜଗାର ଅପେକ୍ଷା ମୁଁ ଶ୍ରେୟ ମନେ କରୁଛି ଲୋକଙ୍କ ସେବା। ପଇସା ପ୍ରତି ମୋର କୌଣସି ଆଗ୍ରହ ନାହିଁ। ଲୋକଙ୍କ ସେବା ମୋର ଜୀବନର ପ୍ରଥମ ଲକ୍ଷ୍ୟ ହେବ।
ପଞ୍ଚାୟତରେ ବିଭିନ୍ନ ସମସ୍ୟାକୁ ନେଇକି ମୁଁ ଯେଉଁ ଯାହା ଅଛି ମୁଁ ତାକୁ ସମାଧାନ କରିବି। ଲୋକମାନଙ୍କ ପାଖରେ ସବୁ ସମୟରେ ସୁଖ ଦୁଃଖରେ ମୁଁ ଠିଆ ହେବି। ମୋର ଏଇଟା ହେବ ପ୍ରଥମ କର୍ତ୍ତବ୍ୟ।
ଭୋଟଦାନରୁ ବଞ୍ଚିତ ହୋଇପାରନ୍ତି କେନ୍ଦୁଝର ଜିଲ୍ଲା ଆଟଡିହି ବ୍ଲକ କଳିଙ୍ଗା ପଞ୍ଚାୟତର କନକମ୍ପା ଗ୍ରାମବାସୀ। କାରଣ ଗାଁରେ ଥିବା 145 ଜଣ ଭୋଟର ଚଳିତ ବର୍ଷ ଭୋଟର ତାଲିକାରୁ ବାଦ୍ ପଡ଼ିଛନ୍ତି। କିଛି ଦିନ ପୂର୍ବରୁ ଏଠାରେ ବିଭିନ୍ନ ପ୍ରାର୍ଥୀଙ୍କର ପ୍ରଚାର ଜୋରଦାର ଚାଲିଥିବା ବେଳେ ଗତ 4ରୁ 5 ଦିନ ହେବ ଏଠାକୁ ଆଉ କେହି ପ୍ରାର୍ଥୀ ପ୍ରଚାର କରିବାକୁ ଆସୁନାହାନ୍ତି। ସେପଟେ ସରକାରୀ ବାବୁଙ୍କର ଭୁଲ ପାଇଁ ଭୋଟ ଦେବା ଭଳି ମୌଳିକ ଅଧିକାରରୁ ବଞ୍ଚିତ ହୋଇଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଗ୍ରାମବାସୀ।
ଆମର ବର୍ତ୍ତମାନ ନାଁ ନାହିଁ, ଆମ ଗାଁ ସାରା ଟୋଟାଲ ଭୋଟ ଦେବା ପାଇଁ ଆମକୁ ବଞ୍ଚିତ କରିଛି ସରକାର। ତେଣୁକରି ଆମେ ବର୍ତ୍ତମାନ ପଦକ୍ଷେପ ନେବୁ, ଯଦି ଆମର ଠିକ୍ ହିସାବରେ ଆମର ତାଲିକା ଭୋଟ ତାଲିକା ଆସିବ ତ ଆମେ ଭୋଟ ଦେବୁ, ନଚେତ ଆମେ ଆମ ବୁଥରେ ଭୋଟ କୌଣସି ଉପାୟରେ ଆମେ କରେଇ ଦେବୁ ନା। ଏଇଟା ଆମେ ମନସ୍ଥ ନେଇଛୁ।
ଆମର କଳିଙ୍ଗା ପଞ୍ଚାୟତର ତ୍ରିସ୍ତରୀୟ ଇଲେକ୍ସନ୍ ଚାଲିଛି। ଏଇ ତ୍ରିସ୍ତରୀୟ ଇଲେକ୍ସନ୍ ଚାଲିବାର ସବୁ ପୋଷ୍ଟର ବ୍ୟାନର ସବୁ କାନ୍ଥରେ ମରା ସାରିଲାଣି। କିନ୍ତୁ ତାପରେ ଦେଖିଲା ବେଳକୁ ଆମର ଭୋଟର ଲିଷ୍ଟ ଦେଖିଲା ବେଳକୁ ଭୋଟର ଲିଷ୍ଟ ନାହିଁ। ଆମ ୱାର୍ଡ଼ ରଘୁନାଥପୁର ଏବଂ କନକପାକୁ ନେଇ ଗଠିତ। ରଘୁନାଥପୁରର 171 ଭୋଟର ଲିଷ୍ଟରେ ଅଛି, କିନ୍ତୁ ଆମର 145 ଭୋଟ କନକପାଖରେ ଆମର ଭୋଟର ଲିଷ୍ଟ ନାହିଁ। ତେଣୁ ଆମେ ଭୋଟଦାନରୁ ବଞ୍ଚିତ ହେଉଅଛୁ। ଆମେ କେମିତି ଭୋଟ
କାହାକୁ ଜଣେଇଛନ୍ତି କି?
ଏହାପରେ ଆମେ ବିଡ଼ିଓ ମହାଶୟଙ୍କୁ ଜଣେଇଥିଲୁ। ବିଡ଼ିଓ ମହାଶୟ କହିଲେ ଯେ ଏଥର ଆଉ କିଛି କରିହେବ ନାହିଁ। ତେଣୁ ଆମେ କିଛି ଆଉ ଦୋଦୁଲ୍ୟମାନ ଅବସ୍ଥାରେ ଅଛୁ, କିଛି କରିପାରୁନାହିଁ। କାହିଁକିନା ଏଇ ମାନେ ରାଜ୍ୟରେ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି, ଆମର ଗୋଟିଏ ଗାଁର କେମିତି ଭୋଟ କଟିଗଲା, ଏହା ଆଉ ଆଗରୁ କେବେ ଆମେ ଜାଣିଶୁଣି ପାରିନୁ।
ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଛନ୍ତି ଗୁରୁମା କିନ୍ନର ଲୋଟନ ସେଠୀ ନାଁରେ ଚର୍ଚ୍ଚିତ ଚେହେରା। ଏବେ ଗୁରୁମା କିନ୍ନର ନାଁରେ ରାଜନୀତିରେ ହୋଇଦେଇଛନ୍ତି ପାଦ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର 24 ନମ୍ବର ଜୋନ୍ରୁ ସେ ପ୍ରାର୍ଥୀ ହୋଇଛନ୍ତି। ଗୁରୁମା କିନ୍ନର ଏବେ ଆମ୍ ଆଦମୀ ପାର୍ଟିରେ ଏବେ ଚର୍ଚ୍ଚିତ ଚେହେରା। ନିଜ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ଏବଂ ବିକାଶ ପାଇଁ ଏଥର ନିର୍ବାଚନକୁ ଆସିଥିବା ସେ କହିଛନ୍ତି।
ଜିଲ୍ଲା ପରିଷଦରେ ଛିଡ଼ା ହେଇଛନ୍ତି, ଦେଖିବା ଯାହାକୁ ଯେମିତି କରିକି ଦବା। ସେ ତ ଛିଡ଼ା ହେଇଛନ୍ତି, କୌଣସି ଦଳରୁ ଛିଡ଼ା ହେଇନାହାନ୍ତି, ତାଙ୍କର ସ୍ୱାଧୀନରୁ ଯେମିତି ଛିଡ଼ା ହେବା କଥା ସେମିତି ଛିଡ଼ା ହେଇଛନ୍ତି ନା।
ମୁଁ ଆଗରୁ 7 ବର୍ଷ ଆଗରୁ ଏ ପାର୍ଟିରେ ଥିଲି, ତେଣୁକରି ମୋତେ ଟିକଟ ଯେଉଁଠି ମିଳିଲା ମୁଁ ଭୋଟ ପାଇଁ ଆଗେଇଲି। ଆଉ ମୋର ପାଣି, ସ୍ୱାସ୍ଥ୍ୟକେନ୍ଦ୍ର, ବିଜୁଳି, ଭତ୍ତା ମୁଁ ଯଦି ପାଏ ବା ନ ପାଏ ସେ କଥା ବଡ଼ କଥା ତ କେବେ ଛୋଟ ମୁହଁରେ କହିପାରିବିନି। ଯଦି ନ ପାଇବି ବି କିଛି କରିବି, ପାଇଲେ ବି କିଛି କରିବି।
ହାତରେ ନିଜର ନିର୍ବାଚନୀ ଚିହ୍ନ ଧରି ଘରରୁ ଘରକୁ ବୁଲି ପ୍ରାର୍ଥୀ କରୁଛନ୍ତି ଭୋଟ ଭିକ୍ଷା। ଏଭଳି ଏକ ଦୃଶ୍ୟ ଆସୁଛି ଏରସମା ବ୍ଲକ ବାଲିତୁଠ ପଞ୍ଚାୟତରୁ। ଚଳିତ ନିର୍ବାଚନରେ ଏଠାରୁ ସରପଞ୍ଚ ପ୍ରାର୍ଥୀ ହୋଇଥିବା ବିଭୁରଞ୍ଜନ ସାମନ୍ତରାୟ, ସମିତି ସଭ୍ୟ ପ୍ରାର୍ଥୀ ବିକାଶ ପରିଡ଼ା କୋଭିଡ କଟକଣାକୁ ମାନି ନିଜର କିଛି ହାତଗଣତି ସମର୍ଥକଙ୍କୁ ସାଥିରେ ନେଇ ହାତରେ ନିର୍ବାଚନୀ ଚିହ୍ନ ଛତା ଏବଂ ଟୁଲ ଧରି କରୁଛନ୍ତି ଭୋଟ ଭିକ୍ଷା।
ଲୋକମାନେ ବହୁତ ହଇରାଣ ହରକତ ହେଉଥିଲେ। ବର୍ତ୍ତମାନ ସେ ରାସ୍ତାଘାଟ ଚାଲିଛି ଏବଂ ଆଉ ଯାହା ଅଧା ଅଛି କାମକୁ ମୁଁ ସରପଞ୍ଚ ହେଲେ କରିବି, ସରପଞ୍ଚ ନହେଲେ ମଧ୍ୟ ଲୋକ ଯେହେତୁ ମୋ ସାଙ୍ଗରେ ଅଛନ୍ତି, ମୁଁ ସେ ପର୍ଯ୍ୟନ୍ତ ବଞ୍ଚିତ ହେବା ପର୍ଯ୍ୟନ୍ତ ଏ ପଞ୍ଚାୟତର ଉନ୍ନତି କରିବା ପାଇଁ ମୁଁ ମୋର ସେବା କରିବି, ମୋର ନିଷ୍ପତ୍ତି ନେଇଛି।
ଆମେ ଘର ଘର ବୁଲି ଲୋକମାନଙ୍କୁ ଭେଟି ଭୋଟ ଭିକ୍ଷା କଲାବେଳେ ଲୋକମାନଙ୍କର ସୁବିଧା ଅସୁବିଧା ସବୁ ବୁଝୁଛୁ। ଲୋକମାନଙ୍କର କିଛି ସମସ୍ୟା ରହିଛି, ବିଗତ 5 ବର୍ଷରେ ଯେଉଁ କାର୍ଯ୍ୟକ୍ରମ ଅଧୁରା ରହିଛି, ଆମେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଉଛୁ ଯେ ଯାହା ବାକି ଅଛି କାମ, ଲୋକମାନଙ୍କର ଅସୁବିଧା ତାକୁ ପୂରଣ କରିବୁ।
ପଞ୍ଚାୟତ ନିର୍ବାଚନରେ ହିଂସା, କଟୁରୀ ଚୋଟରେ ଜଣେ ଯୁବକ ହୋଇଛନ୍ତି ଗୁରୁତର। ପୋଷ୍ଟର ଚିରିବା ନେଇ ବିଜେଡି ସମର୍ଥକଙ୍କ ସହିତ କଂଗ୍ରେସ ଏବଂ ବିଜେପି ସମର୍ଥକ ମୁହାଁମୁହିଁ ହୋଇଛନ୍ତି। ଏଭଳି ହିଂସା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ବ୍ରାହ୍ମଣଦା ଗାଁରେ। ଗଣ୍ଡଗୋଳରେ ଉକ୍ତ ଗାଁର ବସନ୍ତ ପରିଡ଼ା ନାମକ ଜଣେ ଯୁବକ ଗୁରୁତର ହୋଇଥିବା ବେଳେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ବିଜେଡି ସମର୍ଥିତ ପ୍ରାର୍ଥୀଙ୍କର ପୋଷ୍ଟର କଂଗ୍ରେସ ଏବଂ ବିଜେପି ସମର୍ଥକମାନେ ଚିରିଦେବାରୁ ପାଟିତୁଣ୍ଡ ଆରମ୍ଭ ହୋଇଥିଲା।
ବିଜେଡ଼ି କର୍ମୀର ପୁଅ ସେ ଜଗା ବୋଲି, ସିଏ 30-40 ଜଣ ଖଣ୍ଡେ ଟୋକା ଆଣିକି ମୋ ବାପାଙ୍କ ଆଉ ମୋ ସାନ ଭାଇ ନାଁରେ ଅଶ୍ଳୀଳ ଭାଷା ବକୁଥିଲା। ଫଳରେ ମୁଁ ଗାଡ଼ିଟା ଛିଡ଼ା କରିକି ପଚାରିଲି, ଛୁଆ ଆଉ ତୁମେ ଏମିତିକା କ'ଣ ରାସ୍ତା ମଝିରେ ଭାଷା ମାଷା କହୁଛ, ଏଗୁଡ଼ା କିସ କଥା ସବୁ? ସାଙ୍ଗେ ସାଙ୍ଗେ ଆସିକି ସିଏ ମୋ ଗାଡ଼ି ଚାବିକାଠିଟା ଛଡ଼େଇ ନେଲା। ଛଡ଼େଇ ନେଲା ପରେ ମୁଁ ଚାଲିଗନି। ମୁଁ ଯାଇ କହିନି ଗାଡ଼ି ଚାବିକାଠି ଦେ। ମୁଁ ତା ହାତରୁ ଚାବିକାଠି ଆଣିଲା ସମୟରେ ଆଉ ଯେ 30-40 ଜଣ ଥିଲେ ମୋତେ ପୁରା ସେମାନେ ଆଟାକ୍ କଲେ।
ବ୍ୟାନର ତାଙ୍କର କହିଲେ ଯେ ବିଜେଡ଼ି ବ୍ୟାନର ରହିବ, ଆଉ କାହାରି ବ୍ୟାନର ରହିବ ନାହିଁ। ଯଦି ଆଉ କିଏ ବାହାରିବ ବି ଆମେ ତାକୁ ପିଟିବା, ମାରିବା, ସବୁ କିଛି ଛାଡ଼ିବା ନାହିଁ। ତେଣୁ ସେମାନେ ଚିରାଚୁରି କରି ପଳେଇଥିଲେ। ପୋଲିସ ବାଲା ଆସିଥିଲେ। ତାପରେ ପୁଣି ସେ ଗୁଣ୍ଡା ଆଣିକି 7-8 ଜଣ ଆଣିକି ଆଉ ବିଜେଡ଼ି କର୍ମୀମାନେ 20-25 ଜଣ ଠିଆ ହେଇଥିଲେ ଆମ ସ୍କୁଲ ବାଡ଼ି ଛକରେ। ସେଇ ଟାଇମ୍ରେ ମୋ ଭାଇ ଆସୁଥିଲେ ଟେଣ୍ଟ କାମ ସାରିକି ଆଉ ଗୋଟେ ଅନ୍ୟ ଜାଗାକୁ ଯାଉଥିଲେ।
ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ପ୍ରାର୍ଥୀମାନେ ଆପଣାଉଛନ୍ତି ବିଭିନ୍ନ ଉପାୟ। କେତେକ ପ୍ରାର୍ଥୀ ହାତରେ ନିର୍ବାଚନୀ ଚିହ୍ନ ମାଛ, କେଟଲି, ବହି, ତାଲା ଚାବି ଧରି ବୁଲି ପ୍ରଚାର କରୁଛନ୍ତି। ତେବେ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଢେଙ୍କା ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ମୀନାକ୍ଷୀ ବିଶ୍ୱାଳ ଏବଂ ତାଙ୍କ ଶ୍ୱଶୁର ତଥା ବର୍ତ୍ତମାନ ସମିତି ସଭ୍ୟ ଥିବା ନାରାୟଣ ବେହେରା ଆପଣାଇଛନ୍ତି ଅଭିନବ ତରିକା। ଗାଁ ଗାଁ ବୁଲି ଚକୋଲେଟ୍ ଦେଇ ନିଜ ସପକ୍ଷରେ ମାଗୁଛନ୍ତି ଭୋଟ।
ଆଗ ଥର ତାଙ୍କ ବୋହୂ ଠିଆ ହେଇଥିଲେ, ତାଙ୍କୁ ଆମେ ଭୋଟ ଦେଇଛୁ। ତାପରେ ମଧ୍ୟ ନାରାୟଣ ଭାଇ ଠିଆ ହେଇଥିଲେ, ତାକୁ ମଧ୍ୟ ଆମେ ଜିତେଇଛୁ। ଆଉ ଚକୋଲେଟ୍ ଦେଇ ଦେଇ ସେମାନେ ଆମକୁ ଯାଆନ୍ତି, ଆଉ କିଛି ଦେଇପାରନ୍ତିନି। ଖାଲି ଚକୋଲେଟ୍ ଗୋଟେ ଗୋଟେ ବାଣ୍ଟିକି ଛୁଆ ଘରେ ଆଉ ସମସ୍ତଙ୍କୁ ଦେଇକିରି ସେମାନେ ଯାହା ହଉ ତାକୁ ଆମେ ଜିତେଇଛୁ।
ଲକ୍ଷ୍ୟ ମୋର ଗୋଟିଏ ହେଉଛି ଲୋକମାନଙ୍କ ପାଇଁ କାମ କରିବା। ସେ କଥା ଲୋକମାନେ କହିବେ, ଜାଣିଛନ୍ତି। ମୁଁ ଯେତେବେଳେ ଆସେ, 10 ବର୍ଷ ୟା ଭିତରେ ହେଇଗଲା, ମୁଁ ଆସୁଛି, ସେ ବୋଉ ଆସୁଛି, ଯେତେବେଳେ ଆସିନି ଛୁଆଙ୍କୁ ବାଟରେ ଚକୋଲେଟ୍ ଗୋଟେ ଗୋଟିଏ ଦିଏ। ସବୁ ଛୁଆ ସେ କଥା ଜାଣିନି। ମୁଁ ଆସିଲେ ମୋତେ ବହୁତ ଭଲ ଲାଗେ, ନାତି ନାତୁଣୀ ଭଳିଆ ସବୁ ଆସି ମୋ ପକେଟରୁ କାଢ଼ି ଚକୋଲେଟ୍ ଖାଇଦିଅନ୍ତି। ଆଜି ମଧ୍ୟ ସେଇ ଢାଞ୍ଚା ଅଛି। ସେତିକିର ଲୋକ ଯଦି ଖୁସି ହେଇକି ମୋତେ ଭୋଟ ଦେବେ ବୋଲି ମୁଁ ସମସ୍ତଙ୍କୁ ଏଇଲା କହୁଛି।
ପ୍ରଥମ ଦୁଇଟା ଟର୍ମ ଆମେ ଜିତିଥିଲୁ, ଲୋକମାନଙ୍କ ପାଇଁ ବହୁତ କିଛି କରିଛୁ, ସେବା କରିଛୁ। ଏଥର ବି ଲୋକମାନେ ଆମକୁ ଗ୍ରହଣ କରୁଛନ୍ତି, ଆମେ ବି ସେମାନଙ୍କର ସେବା ନିଶ୍ଚିତ ରୂପେ କରିବୁ। ଗୋଟେ ଗୋଟିଏ ଚକୋଲେଟ୍ ଦେଇ ବାପା ବହୁତ ଭୋଟ ପରିମାଣର ବହୁତ ଭୋଟ ଇଏ ଜିତିଥିଲେ। ଆମେ ବି ସେଇ ଚକୋଲେଟ୍ ଧାରାଟାକୁ ବଜାୟ ରଖିବୁ, କାହାରି କିଛି ଆମେ ଅର୍ଥ ଦେଇପାରିବୁନି।
କୁଜଙ୍ଗ ବ୍ଲକ ବାଲିଆ ପଞ୍ଚାୟତରେ ଚାଲିଛି କଡ଼ା ଟକ୍କର। ପାଦ ଛୁଇଁ ଭୋଟ ଭିକ୍ଷା କରୁଛନ୍ତି ସମିତି ସଭ୍ୟ ଏବଂ ସରପଞ୍ଚ ପ୍ରାର୍ଥୀ। ବିଭିନ୍ନ ଦଳର ପ୍ରାର୍ଥୀମାନେ ନିଜ ନିଜର ପ୍ରଚାର ଚଳାଇବା ସହିତ ଘରରୁ ଘରକୁ ବୁଲି ନିଜ ସପକ୍ଷରେ ଭୋଟ ଭିକ୍ଷାରେ ଲାଗି ପଡ଼ିଛନ୍ତି। ଚଳିତ ନିର୍ବାଚନରେ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ସୋନାଲି ଗୋଛାୟତ ଏବଂ ପ୍ରଥମ ଥର ପାଇଁ ଜଣେ ଉଦୀୟମାନ ଯୁବକ ସଂଗ୍ରାମ ସ୍ୱାଇଁ ସମିତି ସଭ୍ୟ ଭାବରେ ବାଲିଆ ପଞ୍ଚାୟତରେ ପ୍ରତିଦ୍ୱନ୍ଦିତା କରୁଛନ୍ତି।
ଯେହେତୁ ମୁଁ ଯୁବକ, ମୁଁ ଆଗେ ଯୁବ ଶ୍ରେଣୀକି ପ୍ରାଧାନ୍ୟ ଦେବି। ଯେହେତୁ ମୋ ଯୁବକ ଭାଇମାନେ ନିଶାସକ୍ତ ଅବସ୍ଥାରେ ବୁଲୁଛନ୍ତି, ବେକାରୀ ଅଛନ୍ତି, ମୁଁ ଆଗେ ତାକୁ ପ୍ରାଧାନ୍ୟ ଦେବି। ଆଉ ସେକେଣ୍ଡରେ ରହିଲା ମୋର ପରିବେଶ। ମୋ ପରିବେଶ ଯେଉଁ ଭଳିଆ ଦିନକୁ ଦିନ ବିଗିଡ଼ି ଚାଲିଛି, ମୁଁ ତାକୁ କିଭଳି ସୁଧାରିବି, ଆଉ ମୋର ବେକାରୀ ଯୁବକ ଭାଇମାନଙ୍କୁ ମୁଁ କିଭଳି କର୍ମକ୍ଷେତ୍ରରେ ଲଗେଇ ପାରିବି, ଆଉ ମୋର ମଉସା ମାଉସୀମାନେ ଯେଉଁ ଭଳିଆ ଅସୁବିଧାରେ ଅଛନ୍ତି, ଘର ହେଉ, ରାସନ କାର୍ଡ଼ ହେଉ, ସବୁ ପରିସ୍ଥିତିକି ମୁଁ ସାମ୍ନା କରିକିରି ମୁଁ ବାଲିଆ ପଞ୍ଚାୟତକି ଆଗାମୀ ଦିନରେ ବହୁତ ଉନ୍ନତି କରିପାରିବି ବୋଲି ମୋର ଲକ୍ଷ୍ୟ।
ବହୁତ ଲୋକଙ୍କର ଏମିତି ଦୁଃଖ ଅଛି। ବହୁତ ଲୋକ ବି ମୋତେ କହୁଛନ୍ତି ଯେ ମୋ ରାସନ କାର୍ଡ଼ ନାହିଁ, ଭାରି ଦୁଃଖର ସହିତ କହୁଛନ୍ତି। କିନ୍ତୁ ଆର 5 ବର୍ଷ କଂଗ୍ରେସ ଶାସନ କରିଥିଲା, ତେଣୁକରି ଆମେ ଜାଣିନୁ କଂଗ୍ରେସ ସରପଞ୍ଚ ଥିଲା, ସେ କ'ଣ କରିଛି ନ କରିଛି ଆମେ ସେ ବିଷୟରେ କିଛି ବି ଜାଣିନୁ। କିନ୍ତୁ ଏ 5 ବର୍ଷ ଯଦି ବାଲିଆ ଗ୍ରାମ ପଞ୍ଚାୟତ ସମସ୍ତ ଗୁରୁଜନମାନେ ଚାହିଁବେ, ମୋତେ ଆଶୀର୍ବାଦ କରିବେ, ମୁଁ ଯଦି ବା ଜିତିଲି, ମୁଁ ମୋର ପ୍ରଥମ କାମ ହେବ ମୁଁ ବାଲିଆ ଗ୍ରାମ ପଞ୍ଚାୟତକୁ ମୁଁ ଗୋଟେ ସରଳ ସୁନ୍ଦର ଗ୍ରାମ ପଞ୍ଚାୟତ ଗଢ଼ି ତୋଳିବି।
ଏଥର ନିର୍ବାଚନରେ ଭାଇ ଭାଇ, ବାପା ପୁଅ, ଶାଶୁ ବୋହୂ, ଏମିତିକି ବହୁ ଶିକ୍ଷିତ ଯୁବକ ଯୁବତୀ, ଛାତ୍ରଛାତ୍ରୀ ଲଢୁଥିବା ଦେଖିବାକୁ ମିଳୁଛି। ତେବେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କୁଡ଼ିଆ ପଞ୍ଚାୟତରେ ଏଥର ଦୁଇ ପୂର୍ବତନ ଆଦର୍ଶ ଶିକ୍ଷକଙ୍କର ଲଢ଼େଇ ଦେଖିବାକୁ ମିଳୁଛି। ପୂର୍ବତନ ଶିକ୍ଷକ ନଗେନ ବିହାରୀ ଜେନା ବିଜେପି ସମର୍ଥନରେ ପ୍ରାର୍ଥୀ ହୋଇଥିବା ବେଳେ ପୂର୍ବତନ ଶିକ୍ଷକ ଗୌରାଙ୍ଗ ଚନ୍ଦ୍ର ବେହେରା ବିଜେଡି ସମର୍ଥନରେ ପ୍ରାର୍ଥୀ ହୋଇଛନ୍ତି।
25 ବର୍ଷ ଧରି ଯେଉଁମାନେ ଆମକୁ ଶାସନ କରିସାରିଲେଣି, ସେମାନେ ଆମର କିଛି ବି ଉପକାର କରିନାହାନ୍ତି କି ଆମ ପ୍ରତି ତାଙ୍କର କିଛି ବ୍ୟକ୍ତି ମାନେ ଆମକୁ କିଛି ସେ ସାହାଯ୍ୟ କରିନାହାନ୍ତି କହିବାକୁ ଗଲେ। ତେଣୁ ଆମେ ଚାହୁଁଛେ ଏଇଥରକ ଆମେ କିଛି ପରିବର୍ତ୍ତନ କରିବା। ଆମେ ଆମ ତରଫରୁ ଆମର ନଗେନ ସାର୍ଙ୍କୁ ଆମେ ଯେଉଁ ବାଛିଛେ, ସିଏ ଜଣେ ବଡ଼ ବ୍ୟକ୍ତିତ୍ୱ। ତାଙ୍କର ଯେଉଁ ପ୍ରଧାନ ଶିକ୍ଷକ ହିସାବରେ ତାଙ୍କର ଯେତିକି ତାଙ୍କର ଆଦର୍ଶ ଅଛି, ଆମେ ସେଇ ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କୁ ଆମେ ସେଇଥିପାଇଁ ପ୍ରାର୍ଥୀ ହିସାବରେ ବାଛିଛେ। ଆଉ ତାଙ୍କୁ ହିଁ ଆମେ ଜିତେଇକି ଆମକୁ ଯେମିତି ସେ ଆମକୁ ଭବିଷ୍ୟତରେ ଆମକୁ 5 ବର୍ଷ ଆମକୁ ସାହାଯ୍ୟ କରିପାରିବେ, ସେଇ ପାଇଁ ଆମେ ତାଙ୍କୁ ଭୋଟ ଦେବା ଏବଂ ଆମକୁ ସାହାଯ୍ୟ କରିପାରିବେ।
ଏଇ ପ୍ରତିଶ୍ରୁତି ଦିଆହେଇଛି ସରକାରଙ୍କର ଯେଉଁ ଯୋଜନା ସବୁ ରହିଛି ନବୀନ ପଟ୍ଟନାୟକଙ୍କର, ତାର କେମିତି ସଫଳ ରୂପାୟନ ହୋଇପାରିବ, ଅର୍ଥାତ୍ ଯେମିତି ଚାଉଳ ସମସ୍ତେ ପାଇପାରିବେ, PDSଟା ଯେଟା ରହିଛି ଆମର, ଆଉ ତାପରେ ଘର ଯେମିତି ସମସ୍ତେ ପାଇପାରିବେ, କାହାରି ଯେମିତି ମାଟି ଘର ରହିବନି, ସମସ୍ତେ ପକ୍କା ଘରେ ରହିବେ। ଏଇ ପ୍ରକାର ମୁଦ୍ଦା ନେଇକି ଆମେ ସମସ୍ତଙ୍କ ପାଖକୁ ଯାଉଛୁ ଏବଂ ଏଇ କଥା ବି ମଧ୍ୟ ସେମାନଙ୍କୁ କହୁଛୁ। ଲୋକ ବି ଏଥିରେ ସନ୍ତୁଷ୍ଟ ଅଛନ୍ତି।
ପ୍ରଚାର ମଇଦାନରେ ତାରାଙ୍କର କ୍ରେଜ୍। ତାରାଙ୍କ ସହ ସେଲ୍ଫି ନେବା ପାଇଁ ଯୁବକ ଯୁବତୀଙ୍କର ଭିଡ଼। ନବରଙ୍ଗପୁରରେ ଜୟପୁର ବିଧାୟକ ତାରା ବାହିନୀପତି କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଥିବା ବେଳେ ଦେଖିବାକୁ ମିଳୁଛି କିଛି ଏପରି ଦୃଶ୍ୟ। ପ୍ରଚାର ମଇଦାନରେ ଚିରାଚରିତ ଢଙ୍ଗରେ ବିଜେଡି ସରକାରଙ୍କୁ ନିଜ ଭାଷଣରେ ଆକ୍ରମଣ କରିଥିଲେ ତାରା ବାହିନୀପତି। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କର କଥାଶୈଳୀର ନକଲ କରି ନିଜ କୌତୁକିଆ ଅନ୍ଦାଜରେ ପ୍ରଚାର କରିଥିଲେ ତାରା। ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବା ବେଳେ ଗାଁ ରାଜନୀତିରେ ଦେଖିବାକୁ ମିଳୁଛି ରୋଚକ ଦୃଶ୍ୟ। ପ୍ରାର୍ଥୀମାନେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଆପଣାଉଛନ୍ତି ଅଭିନବ ଉପାୟ। ସେମିତି ଏକ ଅଭିନବ ପ୍ରଚାର ଶୈଳୀ ଦେଖିବାକୁ ମିଳୁଛି କୋରାପୁଟ ଲମତାପୁଟ 1 ନମ୍ବର ଜୋନ୍ରେ।
ଏଠାରେ ଏକ ଅଷ୍ଟପ୍ରହରୀରେ ସାମିଲ ହୋଇ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପୋଟାଲ। ଜିଲ୍ଲା ପରିଷଦ ପ୍ରାର୍ଥୀ ଧନୁର୍ଜୟ ମାଣ୍ଡିଙ୍କୁ ସାଙ୍ଗରେ ଧରି ଦେବଗନ୍ଧଣା ଗାଁରେ ଚାଲିଥିବା ଅଷ୍ଟପ୍ରହରୀ ନାମଯଜ୍ଞରେ ସାମିଲ ହୋଇଥିଲେ ବିଧାୟକ। ପଞ୍ଚାୟତ ନିର୍ବାଚନ ପାଇଁ ଭୋଟ ଗ୍ରହଣକୁ ହାତ ଗଣତି ଦିନ ରହିଯାଇଛି। ତେଣୁ ଭୋଟରଙ୍କର ମନ ଜିଣିବା ପାଇଁ ନିଆରା ଢଙ୍ଗରେ ପ୍ରଚାର କରୁଛନ୍ତି ପ୍ରାର୍ଥୀ। ପୁରୀ ସଦରରେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଭୋଟରଙ୍କୁ ଗରିବ ଲୋକଙ୍କୁ ଶାଢ଼ୀ ବାଣ୍ଟୁଥିବା ଦେଖିବାକୁ ମିଳୁଛି। ସଦର ନିର୍ବାଚନ ମଣ୍ଡଳୀର କାଶୀହରିପୁର ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ନିରଞ୍ଜନ ନାୟକ ଗରିବ ଲୋକଙ୍କୁ ଶାଢ଼ୀ ବାଣ୍ଟି ନିର୍ବାଚନୀ ପ୍ରଚାର ଅଞ୍ଚଳରେ ଚର୍ଚ୍ଚାର ବିଷୟ ବର୍ତ୍ତମାନ ସମୟ ପାଲଟିଛି।